ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି। ଆଜି ଚାଲନ୍ତୁ ମୋ ସହିତ ଯିବା ବ୍ରହ୍ମପୁର, ମାନେ ଆମ ଗଞ୍ଜାମ। ତ ଚାଲନ୍ତୁ, ଏଠି ଆମେ କେମିତି ଦର୍ଶନ କଲେ ତାରାତାରିଣୀ ଯିବା ଭାରି। ଆଉ ସକାଳୁ ସକାଳୁ ଉଠିକିନି ଆମେ ତାରାତାରିଣୀ ଆସିସାରିଛେ। ଏଠି ଆମେ ଭୋଗରାଗ କିଣିକିନି ବସ୍କୁ ୱେଟ୍ କରିଛେ। ଏଠି ରହିଲେ ମା ତାରାତାରିଣୀ। ତଳେ ଆମେ ଭୋଗ କିଣିକିନି ମା ତାରାତାରିଣୀ ପାଖକୁ ବସ୍ ପାଇଁ ୱେଟ୍ କରିଛେ, ବଟ୍ ବସ୍ ଘଣ୍ଟାକୁ ଥରେ ଲେଖା ବସ୍ ଆଭେଲେବଲ୍ ଅଛି। ବଟ୍ ଆମେ ଜଣେ ନନାଙ୍କର ବାଇକ୍ ଧରିକିନି ପଳେଇଲୁ ଉପରକୁ ତାରାତାରିଣୀଙ୍କ ପାଖକୁ। ଏଇଠି ଆପଣ ଦେଖିପାରୁଥିବେ ସିନେରୀଟା କେତେ ବଢ଼ିଆ ଲାଗିବ। ଆପଣ ଲାଷ୍ଟ ତକ ଭିଡ଼ିଓଟିକୁ ଜରୁର ଦେଖିବେ, ବହୁତ ବଢ଼ିଆ ଭିଡ଼ିଓଟି, ପୁରା ଡିଟେଲ୍ସ ଆମକୁ ଆପଣଙ୍କୁ ମିଳିଯିବ ତାରାତାରିଣୀ ଆପଣ ଯଦି ଆସୁଛନ୍ତି। ଆଉ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେନି। ଏଇଠି ଏବେ ଆମେ ଆସିକିନି ପହଞ୍ଚିଗଲେ ମା ମନ୍ଦିରକୁ, ମା ତାରାତାରିଣୀଙ୍କ ପାଖକୁ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆମ ମା, କେତେ ସଫାସୁତୁରା ଏରିଆ, କେତେ ସଫାସୁତୁରା କରିକିନି ରଖିଛନ୍ତି। ଏଇଠି ଆପଣଙ୍କ ଯଦି କେହି ଚିହ୍ନା ଜଣା ଅଛି, ତାହେଲେ ଆପଣ ବାଇକ୍ ହଉ କି କାର୍ ହଉ, ଆପଣ ନେଇକିନି ଆସିପାରିବେ। ଏଇଠି ଆମର ଚିହ୍ନା ଜଣା ଥିଲେ ଜଣେ ନନାଙ୍କ ସହିତ, ତେଣୁ ଆମେ ଆମର ବାଇକ୍ ଧରିକିନି ପଳେଇ ଆସିଲୁ। ଗୋଟେ ଜିନିଷପତ୍ର ଜଗିବେ, କାହିଁକିନା ଏଇଠି ମଙ୍କି ବହୁତ ଅଛି। ଏଇଠି ଆହୁରି ବି କନଷ୍ଟ୍ରକ୍ସନ୍ କରିବାର କାମ ଦାମ ଚାଲିଛି, ଆହୁରି ବି ବନାବୁନି ହେବାର କାମ ଦାମ ଷ୍ଟାର୍ଟ ହେଉଛି। ଯଦି ଆପଣ କେବେ ଆସିନାହାନ୍ତି ମା ତାରାତାରିଣୀଙ୍କ ପାଖକୁ, ଗଞ୍ଜାମର ପ୍ରସିଦ୍ଧ ମା ତାରାତାରିଣୀ, ଜରୁର ଆସନ୍ତୁ ଆଉ ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣ ମାର ଦର୍ଶନ ବି କରିନେବେ। ଫୋନ୍ଟା ମା ମନ୍ଦିର ଭିତରେ ଆଲାଉ ନଥିଲା, ତ ଆମେ ବାହାର ସରାଉଣ୍ଡିଂ ମୁଁ ଆପଣଙ୍କୁ ଦେଖେଇ ପାରିବି। ଏଠି ଆମେ ଏଣ୍ଟ୍ରି କରୁଛେ ପ୍ରସାଦ ନେଇକିନି। ଏଠି ଜଣେ ମା ମୂର୍ତ୍ତି ଅଛି। ବହୁତ ସୁନ୍ଦର ମନ୍ଦିର, ବହୁତ ନିଟ୍ ଆଣ୍ଡ କ୍ଲିନ୍ ମନ୍ଦିର। ଖାଲି ଗୋଟେ ସେଫ୍ଟି ରଖିବେ, ମାଙ୍କଡ଼ମାନଙ୍କଠୁ ବଞ୍ଚିକିନି ରହିବେ। କହନ୍ତି ମା ପାଖରେ ନାଲି ସୂତାର କିଛି ମାନସିକ କରିକିନି ବାନ୍ଧିଲେ ପୁରା ହୁଏ। ଆମେ ବି ବାନ୍ଧିଛୁ। ତ ଯଦି ଆପଣଙ୍କ କ'ଣ ମାନସିକ ଅଛି, ଜରୁର ଆସିକିନି ପୁରା କରିନିଅନ୍ତୁ ମା ପାଖରେ। ଆମର କିଛିଟା ପୂଜା ଥିଲା, ଆମେ ମା ପାଖରେ ପୂଜା କରି ସାରିଲା ପରେ ଆମେ ଏଇଠି ମଙ୍କିକୁ ଖାଇବାକୁ ଦେଉଛୁ। ଆଉ ଏଇଠି ଆପଣ ଦେଖିପାରୁଥିବେ ବର୍ଷା ଉଠେଇଲାଣି। ଛୁଆ ପିଲାଙ୍କ ସହିତ ଯଦି ଆସୁଛନ୍ତି, ତାହେଲେ ଟିକେ ନାକୁ କେୟାରଫୁଲି ହେଇକିନି ଆସିବେ, କାହିଁକିନା ଏଠି ବହୁତ ମାଙ୍କଡ଼ ଅଛି। ଏଠି ଏବେ ଷ୍ଟାର୍ଟ ହେଇଗଲାଣି ଝିପ୍ ଝିପ୍ ବର୍ଷା ପକେଇବା। ବର୍ଷା ଛାଡ଼ି ସାରିଲା ପରେ ଆମେ ବାହାରି ଆସିଲୁ। ଏଠି ଆପଣଙ୍କୁ ଖାଇବା ପିଇବାର ବି ବନ୍ଦୋବସ୍ତ ହେଇଯାଇଛି। ଏଠି କାକୁଡ଼ି ମିଳିଯିବ, ଡଙ୍କ ତୋରାଣି ମିଳିଯିବ, ବହୁତ ଜିନିଷ ଏଇଠି ମିଳିଯିବ ଆପଣଙ୍କ ଖିଆ ପିଆ ପାଇଁ। ତାପରେ କିଛିଟା ଫଟୋସୁଟ୍ ଉଠେଇକିନି ଆମେ ଘରକୁ ବ୍ୟାକ୍ କରି ଆସିଲୁ। ଏଠି ଆମ ଟମି ଆମ ପାଇଁ ୱେଟ୍ କରିଛି। ଆମେ ତାକୁ କାହିଁକି ନେଇକିନି ଗଲୁନି, ତେଣୁ ସେ ମୁହଁ ଫୁଲେଇକିନି ବସିଛି ଆଉ ମୁଁ ତାକୁ ମନେଇବା ପାଇଁ ଲାଗିଛି। ତାପରେ ଆମେ ବାହାରି ଆସିଲୁ ସନ୍ଧ୍ୟା ବେଳକୁ ଗୋପାଳପୁର ବିଚ୍। ସେଠି ଆମେ ଖାଇଲୁ ଚିକେନ୍ ପୋଡ଼ା ଆଉ ଏନ୍ଜୟ କଲୁ ସ୍କାଏ ଡାଇଭିଂ, ଆଉ ଯେଉଁଟାକି ବହୁତ ବଢ଼ିଆ ଥିଲା। ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ବଟ୍ ବେଷ୍ଟ ଥିଲା। ଆଉ ତାପରେ ବିଚ୍ରେ ବହୁତ ସାରା ମସ୍ତି। ତାପରେ ବର୍ଷା ବି ଉଠେଇଥିଲା, ତେଣୁ ହେତିକି ମସ୍ତି କରିକିନି ଆମେ ଗୋଟେ କପ୍ ଚା ପିଇକିନି ଘରକୁ ବାହାରିଗଲୁ। ତ ଆପଣ ମୋର ସେକେଣ୍ଡ ଭିଡ଼ିଓଟି ଦେଖିବା ପାଇଁ ବିଲକୁଲ ଭୁଲ